ୱାକଫ ବିଲ୍କୁ ବିରୋଧ କରି ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ହିଂସା, 3 ମୃତ। ତୁରନ୍ତ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବାକୁ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୋଲିସ ଗାଡ଼ି ଓ ସାର୍ବଜନୀନ ସମ୍ପତ୍ତିରେ ନିଆଁ, ରେଳ ସଡ଼କ ପଥ ଜାମ୍। କାଳବୈଶାଖୀର କରାଳ ରୂପ। ବୈପାରିଗୁଡ଼ାରେ ପବନ ବର୍ଷାରେ ଉଡ଼ିଗଲା ଅନେକ ଘରର ଛପର, ଗଛ ପଡ଼ି ରାସ୍ତା ଅବରୋଧ, ଅନ୍ଧାରରେ ସହର। ବିଦ୍ୟୁତ ସରବରାହ ବାଧାପ୍ରାପ୍ତ। ଭୁବନେଶ୍ୱରରେ ବି ବର୍ଷା ସହ କୁଆପଥର ମାଡ଼, ବାଲେଶ୍ୱରରେ ବି କ୍ଷୟକ୍ଷତି। ରାଜ୍ୟରେ କେମିତି ଆହୁରି ସଶକ୍ତ ହେବ ବିଜେପି? ବିଧାୟକ ସାଂସଦଙ୍କୁ ପାଠ ପଢ଼ାଇଲେ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ଟିପ୍ସ ଦେଇ କହିଲେ, ମନ୍ତ୍ରୀ ବୋଲି କରନି ଗର୍ବ ଅହଙ୍କାର, ଏଣିକି ଗାଁକୁ ଯାଅ, ବୁଥ କଥା ବୁଝ, ଶେଷ ଲୋକ ପାଖରେ ପହଞ୍ଚାଅ ସରକାରଙ୍କ ଯୋଜନା। ବିଜେଡିରେ ଥମୁନି ଅସନ୍ତୋଷ। ହଟଚମଟ ଭିତରେ ମୁହଁ ଖୋଲିଲେ ଅରୁଣ। ଦଳ ଭିତରେ ସଂସ୍କାର ଓ ବିଜେପି ବିରୋଧରେ ରଣହୁଙ୍କାର ଦେବାର ଆବଶ୍ୟକତା ରହିଛି କହି ମାରିଲେ ତୀର। ସ୍ୱର ଉଠାଇବୁ କହିଲେ ସମ୍ବିତ ରାଉତରାୟ। ପାଣ୍ଡିଆନଙ୍କ ନାଁ ନେଇ ନବୀନଙ୍କୁ କଟାକ୍ଷ କଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। କନକ ନ୍ୟୁଜ୍ର ମହାପ୍ରଭାବ। କଳା ହୀରା କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ପରେ 4 ଅଭିଯୁକ୍ତ ଗିରଫ। ଡ୍ରୋନ୍ ଜରିଆରେ ଏନଫୋର୍ସମେଣ୍ଟ ଟିମ୍ର ସର୍ଭେ। କେତେ ଅଞ୍ଚଳରୁ ହୋଇଛି କୋଇଲା ଲୁଟ୍ ସାମ୍ନାକୁ ଆସିବ ସତ। ସେପଟେ ମୁହଁ ଖୋଲିଲେ ପୂର୍ବତନ ରେଞ୍ଜର। ଉପାନ୍ତ ଇଲାକାରେ ଯନ୍ତ୍ରୀ ରହି ଖୋଳ କରିଦେଇଛନ୍ତି ସରକାରୀ ତହବିଲ। ପିସି ଟଙ୍କାରେ ବନିଛନ୍ତି କୁବେର। ଚିତ୍ରକୋଣ୍ଡା ବ୍ଲକ ଯନ୍ତ୍ରୀଙ୍କୁ ଲମ୍ବୁଛି ବେଆଇନ ସମ୍ପତ୍ତି ତାଲିକା। ଠାବ ହେଲାଣି ଦାମୀ ପ୍ଲଟ ସାଙ୍ଗକୁ 13 ଲକ୍ଷରୁ ଅଧିକ ଟଙ୍କା। ମିଥ୍ୟା ବିଲ୍ କରି ବଢ଼ାଉଥିଲେ ସମ୍ପତ୍ତି।